ଜୟ ଜଗନ୍ନାଥ। ଆଜି ହେଉଛି 5 ଅଗଷ୍ଟ, ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁବ୍ରତ ବାଗଚୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସୁବ୍ରତ ବାଗଚୀଙ୍କୁ ରାଜ୍ୟର ସମସ୍ତ ପ୍ରଶାସନିକ ସେବା ପ୍ରଶିକ୍ଷଣ ସଂସ୍ଥାନର ଆନୁଷ୍ଠାନିକ ଦକ୍ଷତା ବିକାଶ ପାଇଁ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି। ଏଥିସହିତ ରାଜ୍ୟ ସରକାର ଶ୍ରୀ ବାଗଚୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାହ୍ୟା ଓ ମାନ୍ୟତା ଦେଇଛନ୍ତି। ନୂତନ ଭୂମିକାରେ ସେ ପ୍ରଶାସନିକ ସେବା ପ୍ରଶିକ୍ଷଣ ସଂସ୍ଥାନର ଆନୁଷ୍ଠାନିକ କ୍ଷମତା ବିକାଶ ପାଇଁ ଭବିଷ୍ୟତ ଲକ୍ଷ୍ୟ ନିର୍ଦ୍ଧାରଣ ଦିଗରେ କାର୍ଯ୍ୟ କରିବେ ଓ ସେସବୁକୁ ବିଶ୍ୱସ୍ତରୀୟ କରିବା ପାଇଁ ସହାୟତା ଦେବେ। ଉଭୟ ପ୍ରାଥମିକ ସ୍ତର ତଥା ରାଜ୍ୟର ସେବାରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇଁ ସେ ଏହି ଆନୁଷ୍ଠାନିକଗୁଡ଼ିକୁ ଏକୀକୃତ ନିର୍ଦ୍ଦେଶ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନ ଯୋଜନା, ଖୋର୍ଦ୍ଧା ରୋଡ ମଣ୍ଡଳର 11ଟି ରେଲୱେ ଷ୍ଟେସନର ହେବ ପୁନର୍ବିକାଶ। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତରେ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ରୋଡ ମଣ୍ଡଳର 11ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଚୟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଅମୃତ ଭାରତ ଷ୍ଟେସନ ଯୋଜନାରେ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଯୋଗାଇବା ପାଇଁ ସାରା ଦେଶରେ ରେଳ ଷ୍ଟେସନର ଭିତ୍ତିଭୂମି ଆଧୁନିକୀକରଣ କରିବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଏହି ଯୋଜନାରେ ଭାରତୀୟ ରେଳବାଇର 1309 ଷ୍ଟେସନ ନବୀକରଣ ଆଧୁନିକୀକରଣ ପାଇଁ ଯୋଜନା କରାଯାଇଛି। ଅମୃତ ଭାରତ ଯୋଜନା ଅଧୀନରେ ପୁନର୍ବିକାଶ ପାଇଁ ଖୋର୍ଦ୍ଧା ରୋଡ ମଣ୍ଡଳର ମୋଟ 23 ରେଳ ଷ୍ଟେସନ ଚୟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 11ଟି ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଚୟନ କରାଯାଇଛି। ସେଗୁଡ଼ିକ ହେଉଛି ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୋଳ, ପଲାସ, ମେରାମଣ୍ଡଳୀ, ବାଲୁଙ୍ଗା, ଲିଙ୍ଗରାଜ ଟେମ୍ପଲ ରୋଡ, ତାଳଚେର ରୋଡ ଓ ଖୋର୍ଦ୍ଧା ରୋଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଗଷ୍ଟ 6 ତାରିଖ ଦିନ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଯୋଜନା ଅଧୀନରେ 508 ଷ୍ଟେସନର ପୁନଃ ପୁନର୍ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ହସ୍ପିଟାଲ ସହ ଯୋଡ଼ି ହେବ ମିଲେଟ୍ ମିଶନ। ମିଲେଟ୍ ଫୁଡ୍ ଯୋଗାଣ ଦାୟିତ୍ୱରେ ରହିବ ମିଶନ ଶକ୍ତି। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଡାକ୍ତରଖାନା ମିଲେଟ୍ ମିଶନ ସହ ଯୋଡ଼ି ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଡାକ୍ତରଖାନା କ୍ୟାଣ୍ଟିନ୍ ଓ ରୋଗୀମାନଙ୍କ ଖାଦ୍ୟରେ ମିଲେଟ୍ ଖାଦ୍ୟଶସ୍ୟକୁ ସାମିଲ କରାଯାଇପାରିଛି। ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ଏହି ପରୀକ୍ଷାମୂଳକ ଉଦ୍ୟମ ସଫଳ ହୋଇପାରିଛି। ଏଣୁ ସରକାର ଆଉ ପାଦେ ଆଗେଇବା ନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ତଥା ବେସରକାରୀ ଡାକ୍ତରଖାନା ଓ ବିଦ୍ୟାଳୟଗୁଡ଼ିକରେ ମିଲେଟଯୁକ୍ତ ମିଲ୍‌ର ବ୍ୟବସ୍ଥା କରାଇବା ନେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପୃଷ୍ଟିଶସ୍ୟର ଉପାଦେୟତା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଶାକର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ବୃନ୍ଦା ଡି କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସୁକୁଣ୍ଡାରେ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ, 3 ଗିରଫ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ସୁକୁଣ୍ଡାରେ ପୁଲିସ ଏକ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ଠାବ କରିଛି। ଏଥିରେ ସମ୍ପୃକ୍ତ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି ହେଉଥିବା ନେଇ ଏକ କମ୍ପାନୀ ପକ୍ଷରୁ ଅଭିଯୋଗ ହେଲା ପରେ ଗୋଳନ୍ଥରା ଥାନା ପୁଲିସ ପକ୍ଷରୁ ଏକ ଘରୋଇ ଚଢ଼ଉ କରାଯାଇଥିଲା। ସେଠାରୁ 2 ଜଣ ବ୍ୟକ୍ତିଙ୍କଠାରୁ ନକଲି ଇଞ୍ଜିନ୍ ଅଏଲ୍ ଜବତ ହୋଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ କଲମ୍ବୋ ମଧ୍ୟରେ ଆରମ୍ଭ ହେବ ବିମାନ ଚଳାଚଳ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବ ବିମାନ ଚଳାଚଳ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ବିମାନ ସେବା ମିଳିବ। ଶ୍ରୀଲଙ୍କା ଏୟାରଲାଇନ୍ସ ପକ୍ଷରୁ ଉଡ଼ିବ ଫ୍ଲାଇଟ୍। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କା airlines regional manager V Ravichandran. ପରବର୍ତ୍ତୀ ଖବର, ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ସରକାରଙ୍କୁ ସୁପାରିଶ କଲେ ଶ୍ରୀମନ୍ଦିର ପରିଚାଳନା କମିଟି। ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବ। 2024 ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲିବ। ଏହା ପୂର୍ବରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ଯାଞ୍ଚ କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏକ ବୈଷୟିକ କମିଟି ଗଠନ ହେବ। ଲେଜର ସ୍କାନିଂ ଦ୍ୱାରା ଯାଞ୍ଚ କରାଯିବ। ଏହାସହ ରତ୍ନଭଣ୍ଡାର ଖୋଲିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶୁକ୍ରବାର ଏନେଇ ସୁପାରିଶ କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ସିସୋଦିଆଙ୍କୁ ଝଟକା, ମିଳିଲାନି ଜାମିନ। ଦିଲ୍ଲୀ ମଦ ଦୁର୍ନୀତିରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଶୁକ୍ରବାର ସୁପ୍ରିମକୋର୍ଟରୁ ଜାମିନ ମିଳିନାହିଁ। ତାଙ୍କ ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ସିସୋଦିଆ ମଧ୍ୟବର୍ତ୍ତୀକାଳୀନ ଜାମିନ ମାଗିଥିଲେ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଜାମିନ ଆବେଦନ ଉପରେ ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଭାରତର ଦମଦାର ବିଜୟ। ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଭାରତର ଦମଦାର ବିଜୟ ସହ ଅଭିଯାନ ଆରମ୍ଭ। 7-2 ଗୋଲରେ ଚାଇନାକୁ ହରାଇଲା ଟିମ୍ ଇଣ୍ଡିଆ। ଭାରତର ଗୋଲ ବର୍ଷାରେ ଘାଇଲା ହେଲା ଚାଇନା ଟିମ୍।
150ତମ ମ୍ୟାଚ୍ ଖେଳିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ମ୍ୟାଚ୍ ଆରମ୍ଭରୁ ଭାରତ ଡମିନେଟ୍ କରିବା ସହ ଚାଇନାକୁ କମବ୍ୟାକ୍ କରିବାର ସୁଯୋଗ ଦେଇନଥିଲା ଭାରତୀୟ ଦଳ। ପରବର୍ତ୍ତୀ ଖବର, ଜ୍ଞାନବାପି ମସଜିଦରେ ସର୍ଭେ ଆରମ୍ଭ କଲା ଏଏସ୍ଆଇ। ଜ୍ଞାନବାପି ମସଜିଦରେ ସର୍ଭେ କାର୍ଯ୍ୟ ଆରମ୍ଭ କରିବ ଏଏସ୍ଆଇ। ଏକ ମନ୍ଦିର ଉପରେ ମସଜିଦ ନିର୍ମିତ ହୋଇଛି କି ନାହିଁ ତାହା ଉପରେ ସର୍ଭେ କରିବ ଏଏସ୍ଆଇ। ଜ୍ଞାନବାପି ମସଜିଦରେ ସର୍ଭେ ଜାରି ରହିବ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଆଲାହାବାଦ ହାଇକୋର୍ଟ। ମୁସଲିମ ପକ୍ଷ ପିଟିସନ ଖାରଜ କରିବା ସହ ଜିଲ୍ଲା କୋର୍ଟଙ୍କ ଫଇସଲାକୁ ହାଇକୋର୍ଟ କାଏମ ରଖିଥିଲେ। ପରବର୍ତ୍ତୀ ଖବର, ସାଂସଦ ପଦ ଫେରି ପାଇବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୋଦି ସାଙ୍ଗିଆ ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ହୋଇଥିବା ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଉପରେ ସୁପ୍ରିମକୋର୍ଟ ଶୁକ୍ରବାର ରୋକ ଲଗାଇଛନ୍ତି। ଏହି ମାମଲାରେ ନିମ୍ନ ଅଦାଲତର ବିଚାରପତି ସର୍ବାଧିକ 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ବୋଲି ଦର୍ଶାଇ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯଦି ଦଣ୍ଡାଦେଶ ଗୋଟିଏ ଦିନ କମ୍ ହୋଇଥାନ୍ତା, ତେବେ ସେ ଅଯୋଗ୍ୟ ଘୋଷିତ ହୋଇନଥାନ୍ତେ। ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆବେଦନକାରୀଙ୍କ ବକ୍ତବ୍ୟ ଭଲ ନଥିଲା ଏବଂ ଆବେଦନକାରୀ ଭାଷଣ ଦେବା ସମୟରେ ଅଧିକ ଯତ୍ନବାନ ହେବା ଉଚିତ ଥିଲା। ଏଥିସହ ଅଯୋଗ୍ୟ ଘୋଷଣାର ପ୍ରଭାବ କେବଳ ଜଣେ ବ୍ୟକ୍ତିବିଶେଷ ଅଧିକାର ଉପରେ ନୁହେଁ, ବରଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ଅଧିକାରକୁ ମଧ୍ୟ ପ୍ରଭାବିତ କରୁଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ ଆବେଦନ ଖାରଜ। ପ୍ରଶାସନିକ ଅଧିକାରୀ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ଦାଏର ପିଟିସନକୁ ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ସାମ୍ବିଧାନିକ ବେଞ୍ଚ ତାଙ୍କର ମାର୍ଚ୍ଚ 2 ରାୟରେ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିସାରିଥିବା ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଏସଭିଏନ୍ ଭଟ୍ଟଙ୍କ ଖଣ୍ଡପୀଠ କହିଛନ୍ତି। Association of democratic reforms ADR ପକ୍ଷରୁ ଗୋଏଲଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। ନିର୍ବାଚନ କମିଶନର ନିଯୁକ୍ତିରେ ଉପଯୁକ୍ତ ପ୍ରକ୍ରିୟା ଅବଲମ୍ବନ କରାଯାଇନଥିବାରୁ ଏହା ମନମାନି ବୋଲି ଏନଜିଓ ତରଫରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଯୁକ୍ତି ବାଢ଼ିଥିଲେ। ପୂର୍ବରୁ ସାମ୍ବିଧାନିକ ବେଞ୍ଚ ଉକ୍ତ ମାମଲାକୁ ଅନୁଧ୍ୟାନ କରି ଖାରଜ ଲାଗି ମନା କରିଦେଇଥିବାରୁ ଏନଜିଓକୁ ପୁଣି ଥରେ ଏହା ଉପରେ ଆବେଦନ କରିପାରିବ ନାହିଁ ବୋଲି କେନ୍ଦ୍ର ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ। ପରବର୍ତ୍ତୀ ଖବର, ମଣିପୁରରେ 7 ଘଣ୍ଟା କୋହଳ ହେଲା କର୍ଫ୍ୟୁ। ମଣିପୁର ସରକାର ଇମ୍ଫାଲ ଇଷ୍ଟ ଏବଂ ଇମ୍ଫାଲ ୱେଷ୍ଟ ଜିଲ୍ଲାରେ କର୍ଫ୍ୟୁକୁ 7 ଘଣ୍ଟା କୋହଳ କରିଛନ୍ତି। ସାଧାରଣ ଲୋକେ ଯେପରି ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିପାରିବେ, ସେଥିପାଇଁ ସକାଳ 5ଟାରୁ ମଧ୍ୟାହ୍ନ 12ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ଏହି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାନି ହିଂସାକାଣ୍ଡ ଘଟିବାରୁ ପୂର୍ବରୁ କୋହଳ ଘୋଷଣାକୁ ପ୍ରତ୍ୟାହାର କରାଯାଇ ଗୁରୁବାର ସମ୍ପୂର୍ଣ୍ଣ କର୍ଫ୍ୟୁ ଲାଗୁ କରାଯାଇଥିଲା। ଗୁରୁବାର ବିଷ୍ଣୁପୁର ଜିଲ୍ଲାର କଙ୍ଗଭାଇ ଓ ଫୁଗାକ୍ଚାଓ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟି 25 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନ ହେଲା 50 ଜିଲ୍ଲା 10 ଡିଭିଜନ ବିଶିଷ୍ଟ ରାଜ୍ୟ। ନିର୍ବାଚନ ବର୍ଷରେ ବଜେଟ୍ ସମୟରେ ରାଜ୍ୟରେ 19ଟି ନୂଆ ଜିଲ୍ଲା ଏବଂ 3ଟି ନୂତନ ଡିଭିଜନ ଗଠନ କରିବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଥିଲେ। ବର୍ତ୍ତମାନ ଗେହଲଟ କ୍ୟାବିନେଟ୍ ଏହି ନୂଆ ଜିଲ୍ଲା ଏବଂ ଡିଭିଜନଗୁଡ଼ିକୁ ଅନୁମୋଦନ କରିଛନ୍ତି। ଏହାପରେ ଏବେ ରାଜସ୍ଥାନ 50ଟି ଜିଲ୍ଲା ଏବଂ 10ଟି ଡିଭିଜନ ସହିତ ଏକ ରାଜ୍ୟ ହୋଇପାରିଛି। ପରବର୍ତ୍ତୀ ଖବର, ଡିଇଆରସି ଭାବେ ନିଯୁକ୍ତ ହେଲେ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜୟନ୍ତ ନାଥ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଜୟନ୍ତ ନାଥଙ୍କୁ ସୁପ୍ରିମକୋର୍ଟ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଡିଆରସିର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚରେ ଏହା ପାରିତ ହୋଇଛି। ପରବର୍ତ୍ତୀ ଖବର, ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ଘୋଷଣା ହୋଇପାରେ ସଂଯୋଜକଙ୍କ ନାଁ। Indian National Developmental Inclusive Alliance ଇଣ୍ଡିଆର ତୃତୀୟ ବୈଠକ ଅଗଷ୍ଟ 31ରେ ଏବଂ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ଉକ୍ତ ବୈଠକରେ ମେଣ୍ଟର ସଂଯୋଜକଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ପୋୱାଇ ଅଞ୍ଚଳର ଏକ ହୋଟେଲରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଦେଶର ଏପରି ରାଜ୍ୟରେ ଇଣ୍ଡିଆ ମେଣ୍ଟର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ମେଣ୍ଟର କୌଣସି ଦଳ କ୍ଷମତାରେ ନାହାନ୍ତି। ପରବର୍ତ୍ତୀ ଖବର, ନୀତିନ ଦେଶାଇ ଜୀବନ ହାରିବା ଘଟଣା ପତ୍ନୀଙ୍କ ଅଭିଯୋଗ ପରେ 5 ଜଣଙ୍କ ବିରୋଧରେ ଏତଲା ରୁଜୁ କଲା ପୁଲିସ। ଜଣାଶୁଣା କଳା ନିର୍ଦ୍ଦେଶକ ନୀତିନ ଦେଶାଇ ଅଗଷ୍ଟ 2ରେ ଏନ୍ଡି ଷ୍ଟୁଡିଓରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କ ଜୀବନ ହାରିବା ପଛର କାରଣ ଜାଣିବା ପାଇଁ ଏବେ ପୁଲିସ ବିଭିନ୍ନ ଦିଗରୁ ଏହି ଘଟଣାର ଅନୁସନ୍ଧାନ କରୁଛି। ମୃତ୍ୟୁ ପୂର୍ବରୁ ନୀତିନ ରେକର୍ଡ କରିଥିବା ଅଡିଓ କ୍ଲିପକୁ ନେଇ ମଧ୍ୟ ପୁଲିସ ଯାଞ୍ଚ କରୁଥିବା ଜଣାଯାଇଛି। ଏ ମଧ୍ୟରେ ନୀତିନଙ୍କ ପତ୍ନୀ ନେହା ଦେଶାଇଙ୍କ ଅଭିଯୋଗ କ୍ରମେ 5 ଜଣଙ୍କ ବିରୋଧରେ ପୁଲିସ ଏତଲା ରୁଜୁ କରିଥିବା ସାମ୍ନାକୁ ଆସିଛି। ନେହା ପୁଲିସକୁ କହିଛନ୍ତି ଯେ ଇସିଏଲ୍ ଫାଇନାନ୍ସ କମ୍ପାନୀ ଏବଂ ଏଡେଲବାଇସ୍ ଗ୍ରୁପର ଅଧିକାରୀମାନେ ଋଣ ପରିଶୋଧ ନେଇ ମାନସିକ ଚାପ ଦେଉଥିବାରୁ ନୀତିନ ଦେଶାଇ ଆତ୍ମହତ୍ୟା କରିଛନ୍ତି। ନେହାଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଆଇପିସି ଧାରା 306 ଏବଂ 34 ଅନୁଯାୟୀ ଇସିଏଲ୍ ଫାଇନାନ୍ସ କମ୍ପାନୀ ଏବଂ ଏଡେଲବାଇସ୍ର ଅଧିକାରୀଙ୍କ ସମେତ 5 ଜଣଙ୍କ ବିରୋଧରେ ଏତଲା ରୁଜୁ କରିଛି।
ପରବର୍ତ୍ତୀ ଖବର, ମୁଁ ଦୀପିକାଙ୍କୁ ଖୁବ୍ ଭଲ ପାଏ, ସେ ମୋର ଅନେକ ଦିନର ଇଚ୍ଛା ପୂରଣ କରିଛନ୍ତି ପ୍ରଭାସ। କଲ୍କି 2829 ଏଡି ସିନେମାର ପ୍ରଥମ ଥର ପାଇଁ ବଲିଉଡର ଡିମ୍ପଲ ଗାର୍ଲ ଦୀପିକା ଓ ସାଉଥ ସୁପରଷ୍ଟାର ପ୍ରଭାସଙ୍କୁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। କଲ୍କି 2829 ଏଡି ସିନେମାର ନିର୍ଦ୍ଦେଶନା ନାଗ ଅଶ୍ୱିନ କର ଦେଇଛନ୍ତି। ଉକ୍ତ ସିନେମାରେ ପ୍ରଭାସ ଓ ଦୀପିକାଙ୍କ ବ୍ୟତୀତ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ। ପ୍ରଭାସ ଓ ଦୀପିକାଙ୍କ ଅଭିନୀତ ଏହି ସିନେମା 400 କୋଟି ଟଙ୍କା ବଜେଟରେ ତିଆରି କରାଯାଉଛି ବୋଲି କୁହାଯାଉଛି। ତେବେ ନିକଟରେ ପ୍ରଭାସଙ୍କୁ ନେଇ ଏକ ସାକ୍ଷାତକାର ହୋଇଥିଲା। ଏହି ସାକ୍ଷାତକାରରେ ଦୀପିକାଙ୍କ ସହ କାମ କରିବାର ଅନୁଭୂତି ବିଷୟରେ ପ୍ରଭାସଙ୍କୁ ପଚରାଯିବାରୁ ସେ କହିଥିଲେ, ଦୀପିକା ହେଉଛନ୍ତି ବଡ଼ ସୁପରଷ୍ଟାର। ସେ ସବୁଠାରୁ ସୁନ୍ଦର ମହିଳା। କେବଳ ଏତିକି ନୁହେଁ, ସେ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଖ୍ୟାତ। ସେ ଯେତେବେଳେ ସେଟ୍‌କୁ ଆସନ୍ତି, ସେଟ୍‌ରେ ଧମାକା ହେଲା ଭଳି ଲାଗେ। ତାଙ୍କ ଭିତରେ ବହୁତ ପ୍ରତିଭା ରହିଛି। ପରବର୍ତ୍ତୀ ଖବର, ବିଲାତି ପାଇଁ ବାଲିପାଳ ହାଟରେ ଛୁରାମାଡ଼, ଜଣେ ଆହତ ଆଉ ଜଣେ ଗୁରୁତର। ବିଲାତି ଦର ଦିନକୁ ଦିନ ଆକାଶଛୁଆଁ ହେଉଥିବା ବେଳେ ବିଲାତିକୁ ନେଇ ଛୁରାମାଡ଼ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ମୁତାବକ, ଘସିପୁରା ଥାନା ବାଲିପାଳ ସାପ୍ତାହିକ ହାଟରେ ଶୁକ୍ରବାର ସନ୍ଧ୍ୟାରେ ବିଲାତି କିଣାବିକାକୁ ନେଇ ତୁମୁଳ କାଣ୍ଡ ଘଟିଛି। ପରିବା ଦୋକାନୀ ଛୁରା ମାଡ଼ରେ ହାଟ ଝାଡ଼ୁଦାର କେଶଦୁରାପାଳ ଗ୍ରାମର ଦିଲୀପ ମୁଖୀ ଗୁରୁତର ଆହତ ହୋଇଥିବା ବେଳେ ଅଭିଜିତ ବିନ୍ଧାଣୀ ନାମକ ଯୁବକ ଆହତ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।